ପାଞ୍ଚଟି ରାଜ୍ୟରୁ ଆପଣ ଜନାଦେଶ ଦେଖିବେ, ଜନାଦେଶ ଡେମୋକ୍ରେଟିକ୍ ଜନାଦେଶ, ପିପୁଲ ଜନାଦେଶ ଯେଉଁଟା କୁହାଯାଉଛି, ସେଇଟା କେରଳରୁ ରିଫ୍ଲେକ୍ଟ କରୁଛି। କେରଳ ଗୋଟେ ଆଡ଼ଭାନ୍ସ ଷ୍ଟେଟ୍ ଏବଂ କେରଳରେ ବିଜେପି କେବେ ଆସିନାହିଁ ଏବଂ କେରଳରେ ବିଜେପି ମ୍ୟାନେଜମେଣ୍ଟ କରିପାରିବନି, ଏ ଚିତ୍ରଟି ସ୍ପଷ୍ଟ। ବିଶେଷ କରି ସାଉଥରେ ବିଭିନ୍ନ ରାଜ୍ୟରେ ମଧ୍ୟ ମ୍ୟାନେଜମେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ତାମିଲନାଡ଼ୁରେ ଯଦି ବିଜେପିର ବଙ୍ଗାଲ ଭଳିଆ ସ୍ୱରୂପ ହେଇଥାନ୍ତା କିମ୍ବା ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବା ଭଳିଆ ସ୍ଥିତିକୁ ଆସିଥାନ୍ତା, ତାହେଲେ ବି ଲୋକେ ପ୍ରଶ୍ନ ଉଠେଇଥାନ୍ତେ ତାମିଲନାଡ଼ୁରୁ କେମିତି ବିଜେପି ଏତେ ଭଲ କଲା। ସେଠିକାର ପଲିଟିକାଲ ସିଚୁଏସନ୍ ଯାହା, ଜିଓ ପଲିଟିକାଲ ସିଚୁଏସନ୍ଠୁ ନେଇକରି ଲୋକଙ୍କର ଆଲାଇନମେଣ୍ଟ ପଲିଟିକାଲି ଯାହା, ସେ ସବୁ ଜିନିଷକୁ ଦେଖିଲା ବେଳେ ତାମିଲନାଡ଼ୁରେ ବି ସେମାନେ ମ୍ୟାନେଜମେଣ୍ଟ କରିପାରିନ, ଯାହା ବି କରିବେ ବୋଲେ ମ୍ୟାନେଜମେଣ୍ଟରେ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ, କଲେ ନାହିଁ। କେରଳ ବି କଲେ ନାହିଁ। କିନ୍ତୁ ଯେଉଁ ମତାମତ ତାମିଲନାଡ଼ୁରେ ହେଇଛି, ସେ ତାମିଲନାଡ଼ୁର ମତାମତରେ ମଧ୍ୟ ବିଜେପିର କୌଣସି ନା କୌଣସି ଗୋଟେ ଭୂମିକା, ଗୋଟେ ଡିପ୍ଲୋମାଟିକ୍ କିମ୍ବା ପଲିଟିକାଲ ଭୂମିକା ରହିଛି। ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି ଗୋଟେ factor, that is not that much. ଦେଖୁ ଆସାମରେ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି କେତେ ଭୟଙ୍କର ଥିଲା, ତା ସତ୍ତ୍ୱେ କାହିଁକି ଏତେ ଭଲ ରିଜଲ୍ଟ ଆସିଲା? ବଙ୍ଗାଲରେ ଯାହା ସୋସିଆଲ ମିଡ଼ିଆ, ଟିଭି ମିଡ଼ିଆରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦିଦିଙ୍କର ବାହାରୁଥିଲା, that is acceptable to some extent, କିନ୍ତୁ not entirely this result. ଗୋଟେ ପଟେ ବଙ୍ଗାଲ ଆଉ ଆସାମ ୟାର ରିଜଲ୍ଟ ଗୁଡ଼ାକୁ ଆପଣ ଦେଖିବେ ବେଲେ ଲୋକେ ଭାରତ ସରକାର, ବିଜେପିର ଭାରତ ସରକାର ଏବଂ ବଙ୍ଗାଲର ଆସାମର ରାଜ୍ୟ ସରକାର ଦ୍ୱାରା କ'ଣ ବେନିଫିଟ୍ ହେଇଛନ୍ତି? ଲୋକେ ଭାରତ ସରକାର ଜଷ୍ଟିସ୍ ଦେବାରେ ଫେଲ୍ କରୁଛି, ଚାଷୀଙ୍କୁ ନ୍ୟାୟ ଦେବାରେ, ମହିଳା ଏମ୍ପାୱାରମେଣ୍ଟରେ ବିଲ୍ ପାସ୍ ହେଇକି ଅଛି 33% ରିଜର୍ଭେସନ୍, କିନ୍ତୁ 3 ବର୍ଷ ଦେଇନଥିଲା। ଏଥିରେ ବିଜେପିର ଇଲେକ୍ସନ୍ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ୍ କମିଶନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ କଥା କହିବେ, this mandate is for Election Commission ବି କହିପାରିବେ, ନିର୍ବାଚନ କମିଶନଙ୍କର ଏ ବିଜୟ ହେଇଛି ବି କହିପାରିବେ। କାରଣ ବିହାରରେ ଆପଣ ଦେଖିଲେ 10-10 ହଜାର ଟଙ୍କା ଇଲେକ୍ସନ୍ ଚାଲିଥିଲା, ଲୋକଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେଇଗଲା। Clear violation of election tradition and rule. ଏମାନେ କ'ଣ ସବୁ ରୁଲ୍କୁ ଇଗ୍ନୋର କରିଦେଉଛନ୍ତି। ପାର୍ଲାମେଣ୍ଟରେ ଅଧିବେଶନ କେମିତି ହେବ ଇଲେକ୍ସନ୍ ଚାଲିଥିଲା ସମୟରେ? That two 50% ଜନସଂଖ୍ୟା, ମହିଳା ଜନସଂଖ୍ୟା ଭାରତବର୍ଷରେ ଅଛି, ବଙ୍ଗାଲରେ ଅଛି। ବଙ୍ଗାଲର ମହିଳା population is more than the male. ତ ସେ ଜାଗାରେ ଏ ବିଲ୍ଟାକୁ ଇଲେକ୍ସନ୍ ଚାଲିଛି ଆଉ କେମିତି ଅଣାଗଲା? It is totally Election Commission's victory. ଜାଣିଥିଲେ 2/3 ମେଜରିଟି ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦରକାର, 2/3 ମେଜରିଟି ଆସିଲା ନାହିଁ, ଆସିବ ନାହିଁ ଜାଣିଥିଲେ, ତା ସତ୍ତ୍ୱେ ଆଣିଲେ ଏବଂ ଅପୋଜିସନକୁ ଦୋଷ ଦେଲେ। ଯଦିଓ ଡିଲିମିଟେସନ ମେନ୍ ଏଜେଣ୍ଡା ଥିଲା, ଡିଲିମିଟେସନ ବାବଦରେ ସେମାନେ ଚର୍ଚ୍ଚା ହିଁ କରିନାହାନ୍ତି, ଟୋଟାଲି ଇଗ୍ନୋର କରିଦେଇକରି ବିଜେପି ମହିଳା କେନ୍ଦ୍ରିତ କରି ଆସାମ ଇଏ ବଙ୍ଗାଲ ଇଲେକ୍ସନକୁ ବହୁତ ଜୋରରେ ମ୍ୟାନିପୁଲେଟ୍ କରିଛନ୍ତି। ତାଥର ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପି ସମସ୍ତଙ୍କଠୁ ଆଗରେ ବିଗତ କିଛି ବର୍ଷ ହେଲା ଚାଲିଛି। ସେ ମ୍ୟାନେଜମେଣ୍ଟ ଭୟଙ୍କର ତାଙ୍କର ରହିଛି। ଆଟ୍ ଏନି କଷ୍ଟ କ୍ଷମତା ଦଖଲ କଲେ ବୋଲି ଯେଉଁଟା କହୁଛନ୍ତି, ବଙ୍ଗାଲ, ଓଡ଼ିଶା, ଆସାମ ଆଦି ଅଞ୍ଚଳରେ ଯେଉଁ ଦଖଲ କରିଛନ୍ତି, ଆକ୍ଚୁଆଲି ସେମାନେ କ୍ଷମତା ଦଖଲ କରିଛନ୍ତି, ଲୋକେ କ୍ଷମତା ତାଙ୍କୁ ଦେଇନାହାନ୍ତି। ରାଜ୍ୟ ଜୟ କଲା ଭଳିଆ ସେମାନେ ଜୟ କରିଛନ୍ତି, ଲୋକଙ୍କର ସମର୍ଥନରେ ନୁହଁ, ନିଜର ମ୍ୟାନେଜମେଣ୍ଟ।